ନମସ୍କାର। ଆଜିର ଖବର, ଡେଙ୍ଗ ଜୁନିଅର ରେଡ଼କ୍ରସ ତରଫରୁ ଅଂଶୁଘାତ ପ୍ରତି ସଚେତନତା କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଡେଙ୍ଗ ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ଜୁନିଅର ରେଡ଼କ୍ରସ ତରଫରୁ ଅଂଶୁଘାତ ପ୍ରତି ସଚେତନତା କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚାଣ୍ଡାଳ ମିଶ୍ରଙ୍କ ସଭାପତିତ୍ୱରେ ଜୁନିଅର ରେଡ଼କ୍ରସ କାଉନସିଲର ରାମନାରାୟଣ ଦାସ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଇଁତଲା ବିଡ଼ିଓ ବିନୟ କୁମାର ଭୋଇ, ସମ୍ମାନିତ ଅତିଥି ଭାବରେ ସରକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ବନଜାବାସିନୀ ଦାସ ଓ ଡେଙ୍ଗ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଅତି ଟାଣ ଖରାରେ ନ ବାହାରିବାକୁ, ଖରାରେ କଠିନ ପରିଶ୍ରମ କରିବା ନାହିଁ, ଜରୁରୀ କାମ ନହେଲେ ବାହାରକୁ ବାହାରିବା ନାହିଁ, କଳା ଚଷମା, ଚପଲ, ମୁଣ୍ଡରେ ଓଦା ଗାମୁଛା ଏବଂ ଛତା ବ୍ୟବହାର କରିବା ପାଇଁ, ହାଲୁକା ଏବଂ ଢିଲା ପୋଷାକ ପରିଧାନ କରିବା, ମାଦକ ଦ୍ରବ୍ୟଠାରୁ ଦୂରେଇ ରହିବା, ଜଳ ଶୁଷ୍କତାରୁ ରକ୍ଷା ପାଇବା ପାଇଁ ଅଧିକ ପାଣି, ORS ଆଦି ଦ୍ରବଣ, ପଣା, ତୋରାଣି, ଘୋଳଦହି ଓ ଆଖୁରସ ପିଇବା, ଅଂଶୁଘାତରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଯଥାଶୀଘ୍ର ଡାକ୍ତରଖାନା ନେଇ ଚିକିତ୍ସା କରିବା, ଗୃହପାଳିତ ପଶୁପକ୍ଷୀମାନଙ୍କୁ ଛାଇରେ ରଖିବା ଏବଂ ପ୍ରଚୁର ପରିମାଣରେ ପାଣି ପିଇବାକୁ ଆଦି ବିଷୟରେ ବୈଜ୍ଞାନିକ ଦୃଷ୍ଟିରେ ମତ ଦେଇଥିଲେ। ଶିକ୍ଷାର୍ଥୀମାନଙ୍କୁ ପରିବାରର ଅନ୍ୟ ସଦସ୍ୟ ଓ ଗ୍ରାମବାସୀଙ୍କୁ ସଚେତନତା କରାଇବା ପାଇଁ ମଧ୍ୟ ଉପଦେଶ ଦେଇଥିଲେ।
ଆଉ ସିଧା ସିଧା କଥା, ଝାଉଁ ମାରବାରଟା, ହେଁ, ଝାଉଁ ମାରିଦେଲା ଯେନା ବୋଲସନ୍ କେନ ଆମର ଲାଙ୍ଗୁଏଜ ଥି, ହେଁ, ସେଟାକେ କହୁଛନ୍ ଅଂଶୁଘାତ। ଯେହେତୁ ଖରା ଦିନରେ ଆମର ଗ୍ରୀଷ୍ମ ଋତୁରେ କାଣା ହଉଛି, କାଲି ପରଦିନ 44 ଡିଗ୍ରୀ ଖଣ୍ଡେ ଥିଲା ଇଆଡ଼େ। ଆଗକେ ଯେହେତୁ ଏଇଟା ଏପ୍ରିଲ ମାସେ, ଆହୁରି ମାସେ ଆମେ ଏଇ ଗ୍ରୀଷ୍ମ ଋତୁକେ ଅନୁଭବ କର୍ମା। ହେଁ, ଦରକାର ପଡ଼ିଲେ ଇ ଜାଗାରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 47, 48 ତକ, 3-4 ଡିଗ୍ରୀ ଆହୁରି ବଢ଼ବା ଚାନ୍ସ ଅଛି। ତ ଗରମ ହେଲା ବେଲେ କାଣା ହଉଛି ଆମର୍ନୁ? କାଣା ପହଲା କାଣା ବାହାରସି ଆମର୍ନୁ? ଗରମଟେ ଲାଗଲା ବେଲେ କାଣା ବାହାରସି? ଝାଲ। ଝାଲ ବାହାରିଲା ମାନେ କାଣା? ଆମର ବଡ଼ିର ଯେନ୍ ଜଳୀୟ ଅଂଶଟା ଅଛି, ସେଟା ବାହାରକେ ବାହାରିଲା, ହଁ କି ନାଇଁ? ଆମର ଟୋଟାଲ ବଡ଼ିକି ଯଦି ଆମେ ଦେଖମା, ତ ତାର 70-80% କାଣା ପାନି ଅଂଶର ଅଛି, ହେଲା। ବ୍ଲଡ଼, ରକତ ଯେନ୍ଟା ହଉଛି, ହାଁ, ଆମର 70% ବଡ଼ିର ପାନୀୟ ଜଳ ଉପରେ ନିର୍ଭର କରୁଛି। ଯଦି ଜଳ ଅଂଶ କମଲା, ତ ଅଟୋମେଟିକଲି ଆମର ମୁଡ଼କେ କାଣା କରବା? ରକତ ଯିବା କି ନାଇଁ ଯାଏ? ନାଇଁ ଯାଏ। ସବୁ ତ ଶୁଷିକି ବାହାରକୁ ପଳାଲା। ସେଥିର୍ଲାଗି କାଣା ହେଲା? ମୁଡ଼ କିନ୍ଦରାବା, ହେଁ, ଆମକୁ ୱିକ୍ ଲାଗ୍ବା। ତ ବ୍ରେନ୍କେ ଯଦି ଅକ୍ସିଜେନ୍ ନାଇଁ ଗଲା, ରକତ ଯାଉଛେ ବେଲେ କାଣା ଧରିକିରି ଯାଏସି? ଅମ୍ଳଜାନ ନେଇକିରି ଯାଏସି, ହଁ ତ? ଅମ୍ଳଜାନ ନେଇକିରି ଯିବା। ଯଦି ବ୍ରେନ୍କେ ଅମ୍ଳଜାନ ନାଇଁ ମିଳିଲା ବେଲେ କାଣା ହେବା? ବ୍ରେନ୍ଟା କାମ କରବାର ଧୀରେ ଧୀରେ ଫଙ୍କସନ୍ଟା ବନ୍ଦ କରିଦେବା। ବ୍ରେନ୍ ସାଙ୍ଗେ ସାଙ୍ଗେ ବାକି ବଡ଼ିର ବାକି ଜିନିଷ ମାନେ ବି ଡିଫେକ୍ଟ ପକେଇ ବସବା। ତ ଏଇ ଜିନିଷକେ ଆମେ ଏଇଟାକେ ଅଂଶୁଘାତରେ ମୃତ୍ୟୁ ବି ହେସି। ଓଡ଼ିଆ ଯେ ପେପର ମାନେ ଯେ ପଢ଼ୁଥିବେ, ସେନ ଅଂଶୁଘାତ ଜନିତ ମୃତ୍ୟୁ ବୋଲିକି ଲେଖା ହେଇଥିସି। ଆମର ଓଡ଼ିଶାନ 3-4 ଦିନ ଆଗରୁ ପେପରରେ ମୁଁ ପଢ଼ିଥିଲି, ଜଣଙ୍କର ମୃତ୍ୟୁ ହେଇସାରିଲାନ। ତ ଏଇଟା ଦେଖବାର୍କେ ଗଲେ ବହୁତ ସିରିୟସ୍ ଜିନିଷଟେ। ତ ଅଂଶୁଘାତକେ ଯେନ୍ କାରଣଟା ତ ଜାଣିଲା, କାରଣ ଜାଣିଲା ବେଲେ ଫେର୍ କାଣା କରାଯିବା? ତାର ଉପଚାର ବି କରାଯିବା। ପାନି ଜିନିଷଟା ଯାଇଛେ ଦେହେନୁ, ବଡ଼ିନୁ, ଶରୀରନୁ, ତ ଆମେ ପାନି ଜିନିଷକେ ମେଣ୍ଟେନ୍ କରବାର ଅଛି ବଡ଼ିକି। ସବୁବେଲେ ପାନି ଟିକେ ଟିକେ ପିଇସୁଁ କି ନି ଆମେ? ଖରା ମାସ ହେଇଗଲା ବେଲେ, ଶୀତ ମାସେ ଯେତେ ପିଉଥିଲା ଗୋଟେ ଗ୍ଲାସ୍, ଖରା ମାସେ କାଁ ହେସି? 2-3 ଗ୍ଲାସ୍ ବି ପିଇସୁଁ। ତ ଆପଣମାନେ କାଣା କରିବେ? ପାନିକେ ସବୁବେଲେ ପ୍ରତି ଘଣ୍ଟା ତି ଅଧା ଘଣ୍ଟା ତି ଯେତ୍କି ପାରୁଛନ୍ ଭଲ୍ ଶୁଦ୍ଧ ପାନୀୟ ଜଳ। ଜଳ ମାନେ ଏଇଟା ନୁହେଁ ଯେ ପୋଖରୀରେ ପାନି ବି ପିଇମା, ଯେନ୍ଟା ପିଇବାର ଯୋଗ୍ୟ ଅଛି, ସେ ପାନିକେ ଆମର ବଡ଼ିକି ପିଇବାର ଅଛି। ହଁ, ତ ଏଇ ଜିନିଷଟା କେନ୍ କେନ୍ କାରଣ ଥିନା ହେବାର କିଏ କିଏ ହେନ ପାଖେ କିଏ ସେଠି ପଢ଼ ତ, କାଣା ଦେଇଛେ? ଟାଣ ଖରାରୁ ଆମେ ସବୁବେଳେ ଦୂରେଇ ରହମା, ହେଲା। ଜଣେ ଜଣେ ଗୋଟେ ଗୋଟେ ପଏଣ୍ଟ ପଢ଼।
ଗୋଟେ ପହଲା ପଢ଼।
ଇଆଡ଼େ ଜଣେ ପଢ଼ବେ, ଇଆଡ଼େ ଜଣେ ପଢ଼ବେ। ଜୋର ସେ ପଢ଼।
କାର୍ଯ୍ୟକ୍ରମରେ ଶିକ୍ଷକ କୃପାସିନ୍ଧୁ ମିଶ୍ର, ସୁଦର୍ଶନ ଦାସ, ସମୀର ସେଠୀ, ହିମାଂଶୁ ଶେଖର ବିଶ୍ୱାଳ, ଲିଙ୍ଗରାଜ ନନ୍ଦ, ଜୁନିୟର ଆସିଷ୍ଟାଣ୍ଟ ଅବିନାଶ ଭୋଇ, ଶିକ୍ଷୟିତ୍ରୀ ରେଣୁକା ସାହୁ, ତପସ୍ୱିନୀ ପଟେଲ, କାନ୍ତି ଭୋଇ, ଶିବାନୀ ଭୋଇ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବିଜ୍ଞାନ ଶିକ୍ଷୟିତ୍ରୀ ଗାୟତ୍ରୀ ବାରିକ ପରିଚାଳନା କରୁଥିବା ବେଳେ ଶିକ୍ଷକ ଦୀପକ ସେନ ଧରୁଆ ଧନ୍ୟବାଦ ଅର୍ପଣ କରିଥିଲେ। ଧନ୍ୟବାଦ।
ଆମର ରୁମ୍ ଟେମ୍ପରେଚର ବଢ଼ବା, ତ ଆମେ କାମ ନିହାତି କାମ ନାଇଁ ପଡ଼ବାର୍, ତ ଆମେ ଘରୁ ନାଇଁ ବାହାରବାର୍ କଥା, ହେଲା। ସେଥିର୍ଲାଗି ତ ଜଲ୍ଦି ହେଲା ବୋଲିକି ଫେର୍ 25 ତାରିଖ ନୁ ତମର ମେ 6କେ ଛୁଟି ହେବାର ଥିଲା।
ଆଜି ଅଂଶୁଘାତ ସଚେତନତା ସମ୍ବନ୍ଧୀୟ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମ ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଅଂଶୁଘାତ ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ପ୍ରେରଣ କରିଥିଲେ। ତତ୍ ସହିତ ମଣିଷ ସହିତ ପଶୁପକ୍ଷୀମାନଙ୍କର କେମିତି ଯତ୍ନ ନିଆଯାଇପାରିବ, ସେହି ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ବୃକ୍ଷରେ ମାଟି ପାତ୍ର ବନ୍ଧା ହେଇଥିଲା, ସେଥିରେ ପାଣି ଦିଆହେଇଥିଲା, ଯଦ୍ୱାରା କି ପଶୁ ପକ୍ଷୀ କୀଟ ପତଙ୍ଗ ସେଇ ଅଂଶୁଘାତରୁ
ଆସିଯାଇଛି, ଯେଉଁଟା ହେଉଛି ସୂର୍ଯ୍ୟକିରଣ ପାଇଁ ଅଂଶୁଘାତ, ଯେଉଁଥିପାଇଁ ଅନେକ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ସମାଜର ଅନେକ ବୁଦ୍ଧିଜୀବୀମାନେ ବିଭିନ୍ନ କାମରେ ବାହାରକୁ ଯାଉଛନ୍ତି। କିନ୍ତୁ ସେଇ ଅତ୍ୟନ୍ତ ଜରୁରୀ କାମ ଥିଲେ ମଧ୍ୟ ଖରାର ଦୁଷ୍ପ୍ରଭାବ ହେତୁରୁ ଅଂଶୁଘାତର ଶିକାର ହେଉଛନ୍ତି। ତେଣୁ ସେଇ ଅଂଶୁଘାତର ଶିକାରରୁ ମୁକ୍ତ ପାଇବା ପାଇଁ ନିଜେ ସୁରକ୍ଷିତ ରହିବାକୁ ହେବ। 11ଟାରୁ ଦିନ 4ଟା ପର୍ଯ୍ୟନ୍ତ ଘରୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ଥାଏ, ଖୋଲା ଗାମୁଛା, ଚଷମା ଇତ୍ୟାଦି ପିନ୍ଧନ୍ତୁ ତଥା ବାହାରିବା ପୂର୍ବରୁ ଯଥେଷ୍ଟ ପରିମାଣରେ ସରବତ, ପାଣି ଇତ୍ୟାଦି ଖାଇ ପିଇ କରି ବାହାରନ୍ତୁ।
କାଲି ବହୁତ ଖରା ହେଉଛି, ଆରୁ ଖରା ଲାଗି ଆମେ ବାହାରେ ବୁଲବାର କଥା ନିସେ। ଆଉ ମୁଡ଼େ ବାହାରେ ଯେତେବେଳେ ବାହାରୁଛୁ, ମୁଡ଼େ ଧଲା ଗାମୁଛା ଦେମା ଆଉ ପାଣି ସଫିସିଏଣ୍ଟ ଧରିକି ଯାଇଥିମା।
ମୋ ନାଁ ଆଲୋକ ବଗର୍ତ୍ତୀ, ମୁଁ 10 କ୍ଲାସ୍ରେ ପଢ଼େ। ଆରୁ ଆମେ ଖରାରେ ବେଶୀ ବାହାରିବା ନାହିଁ, ବେଶୀ ଆବଶ୍ୟକ କାମ ପଡ଼ିଲେ ବାହାରିବା। ଆଉ ଲୋକମାନଙ୍କୁ କହିବା କି ଆମେ ଖରାରେ ବେଶୀ ବାହାରା ବୁହୁରି କରିବୁନି, ଚଷମା, ଛତା।
ଆଜି ଅଂଶୁଘାତ ପ୍ରତି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେନ୍ଟାକି ଆମର ପ୍ରଧାନ ଶିକ୍ଷକ ତତ୍ତ୍ୱାବଧାନ ଏବଂ ଆମର ମୁଖ୍ୟ ଅତିଥି ଭାବରେ ସଇଁତଲା ବିଡ଼ିଓ ବିନାୟକ କୁମାର ଭୋଇ ସାର୍ ଯୋଗଦାନ ଦେଇଥିଲେ। ପିଲାମାନଙ୍କୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଭିନ୍ନ ପ୍ରକାର ତଥ୍ୟ ଉପସ୍ଥାପନା କଲେ ଏବଂ ତାଙ୍କର ସାଙ୍ଗେ ମିଶିବାର ଲାଗି ସୁଯୋଗ ଦେଲେ। ଏବଂ ଆମେ ସମସ୍ତେ କଥାରେ ଅଛେ, ସଚେତନତାରେ ସୁରକ୍ଷା ଆମର। ଆମେ ନିଜେ ସୁରକ୍ଷିତ ରହିମା, ଅନ୍ୟକୁ ସୁରକ୍ଷା କରବାର ଲାଗି ଆମେ ସଚେତନତା କରିବା।